Hello everyone, welcome to Rankers Odisha. ଆଜି ଆମେ ଫରେଷ୍ଟ ଗାର୍ଡ ଓ ଏକ୍ସସାଇଜ କନେଷ୍ଟବଲ୍ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା, ଯାହାକି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର କେଉଁ ସହରକୁ ରୂପା ସହର ବା ସିଲଭର ସିଟି କୁହନ୍ତି? ଓଡ଼ିଶାର କେଉଁ ସହରକୁ ରୂପା ସହର ବା ସିଲଭର ସିଟି କୁହାଯାଏ? ଭୁବନେଶ୍ୱର, କଟକ, ବ୍ରହ୍ମପୁର ନା ସମ୍ବଲପୁର? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଆମର କଟକ। କଟକ କହନ୍ତି ସିଲଭର ସିଟି ବା ରୂପାର ସହର। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ନା ଫକୀରମୋହନ ସେନାପତି? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ମଧୁସୂଦନ ଦାସ। କେଉଁ ବର୍ଷ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? କେଉଁ ବର୍ଷ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? 1935, 1936, 1947 ନା 1950? ତାହେଲେ ଏଟା ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ 1936। କେତେ ତାରିଖ? 1 ଏପ୍ରିଲ, ଆମ ଓଡ଼ିଆମାନଙ୍କର ନବବର୍ଷ। ଓଡ଼ିଶାର ଏ କ୍ୱେଶ୍ଚିନ୍, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ମଳୟଗିରି, ଗନ୍ଧମାର୍ଦ୍ଦନ, ଦେଓମାଳି ନା ମହେନ୍ଦ୍ରଗିରି? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ? ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ କିଏ? ସର୍ବୋଚ୍ଚ ପର୍ବତ ଶୃଙ୍ଗ ହେଉଛି ଆମର ଦେଓମାଳି। ଦେଓମାଳି ହେଉଛି ସବୁଠାରୁ ବଡ଼ ପର୍ବତ ଶୃଙ୍ଗ ଓଡ଼ିଶାର। କେଉଁଠି ଅଛି? କୋରାପୁଟରେ। ମହାଭାରତର ଓଡ଼ିଆ ଅନୁବାଦ କିଏ କରିଥିଲେ? ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ ନା ଅଚ୍ୟୁତାନନ୍ଦ ଦାସ? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେବ? ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସାରଳା ଦାସ। ସାରଳା ଦାସ କ'ଣ କରିଥିଲେ? ମହାଭାରତର ଓଡ଼ିଆ ଅନୁବାଦ କରିଥିଲେ। ନେକ୍ସଟ ଦେଖିବା। ଓଡ଼ିଶାର କେଉଁ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି? ଛଉ, ସମ୍ବଲପୁରୀ, ଓଡ଼ିଶୀ ନା ପାଲା? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେବ? ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଓଡ଼ିଶୀ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ରାଧାନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗଙ୍ଗାଧର ମେହେର ନା ଗୋପବନ୍ଧୁ ଦାସ? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ ମଧ୍ୟ କହନ୍ତି କାନ୍ତ କବି। ପରୀକ୍ଷାରେ ପଡ଼ିଥିଲା, RI ପରୀକ୍ଷାରେ ପଡ଼ିଥିଲା। ଆମର କାନ୍ତ କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଧାନ ଉତ୍ପାଦନ କରେ ବା ତାକୁ କହନ୍ତି ଓଡ଼ିଶାର ଭାତ ହାଣ୍ଡି ତାକୁ ମଧ୍ୟ କହନ୍ତି? କଟକ, ବାଲେଶ୍ୱର, ବରଗଡ଼ ନା ଗଞ୍ଜାମ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ବରଗଡ଼। ବରଗଡ଼ କହନ୍ତି ଓଡ଼ିଶାର ଭାତ ହାଣ୍ଡି। କଟକରେ ଗୋଟିଏ ଅଛି ଧାନ ଗବେଷଣା କେନ୍ଦ୍ର, ହେଲା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ମନେ ରଖିଥିବ କେଉଁଠି? କଟକ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କଟକରେ। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ ନା ଋଷିକୁଲ୍ୟା? ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ ବା ଋଷିକୁଲ୍ୟା? ତାହେଲେ ସଠିକ୍ ଉତ୍ତର ହେଇଯିବ, କେହି ଅପସନ୍ ବି ମାରିବନି, ଏଇଟା ସଠିକ୍ ଉତ୍ତର ହେଉଛି ମହାନଦୀ। ଅପସନ୍ ବି ହୋଇଯାଉଛି, ବୈତରଣୀ ହେଇଯାଉଛି ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା କେଉଁଠୁ ବାହାରିଛି? କେଉଁଝର।
ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଖୋର୍ଦ୍ଧା, କଟକ ନା କେନ୍ଦ୍ରାପଡ଼ା? ଅଂଶୁପା ହ୍ରଦ ମିଠା ଜଳପୂର୍ଣ୍ଣ ହ୍ରଦ କେଉଁଠି ଅବସ୍ଥିତ? ତ ଏଇଟା ସଠିକ ଉତ୍ତର ହେଇଯାଉଛି ଅପସନ୍ ସି, କଟକ। ନେକ୍ସଟ ଦେଖିବା, ଲିଙ୍ଗରାଜ ମନ୍ଦିର କେଉଁ ଶୈଳୀରେ ନିର୍ମିତ? ଦ୍ରାବିଡ଼ ଶୈଳୀ, କଳିଙ୍ଗ ଶୈଳୀ, ବେସର ଶୈଳୀ ନା ନାଗର ଶୈଳୀ? ତାହେଲେ ଏଟାର ସଠିକ ଉତ୍ତର ହେଇଯିବ କଳିଙ୍ଗ ଶୈଳୀ। ଗୁପ୍ତେଶ୍ୱର ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, କନ୍ଧମାଳ, କଳାହାଣ୍ଡି ନା ରାୟଗଡ଼ା? ଗୁପ୍ତେଶ୍ୱର ଗୁମ୍ଫା ବା ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ତାକୁ କୁହନ୍ତି, କେଉଁଠି ଅଛି? Option A, Koraput. ଓଡ଼ିଶାର କେଉଁ ସ୍ଥାନ ଅର୍କକ୍ଷେତ୍ର ଭାବରେ ଜଣାଶୁଣା? ପୁରୀ, କୋଣାର୍କ, ଭୁବନେଶ୍ୱର ନା ଯାଜପୁର? ତାହେଲେ ଏଟା ସଠିକ ଉତ୍ତର ହେଇଯିବ ଅର୍କକ୍ଷେତ୍ର ହେଉଛି କୋଣାର୍କ। ପୁରୀ ହେଉଛି କ'ଣ? ଶଙ୍ଖକ୍ଷେତ୍ର। ଶଙ୍ଖ କ୍ଷେତ୍ର। ଗଦାକ୍ଷେତ୍ର କିଏ? ଗଦାକ୍ଷେତ୍ର ଯାଜପୁର। ତୁଳସୀ କ୍ଷେତ୍ର କିଏ? ତୁଳସୀ କ୍ଷେତ୍ର କିଏ? କେନ୍ଦ୍ରାପଡ଼ା। ହେଲା, ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। ଆଉ ଗୋଟେ କ୍ଷେତ୍ର ହେଲା ବାଣୀ କ୍ଷେତ୍ର। ବାଣୀ କ୍ଷେତ୍ର କିଏ? ଜଗତସିଂହପୁର। ଜଗତସିଂହପୁର, ମନେ ରଖିଥିବ ଏତିକି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଭଦ୍ରକ, ପୁରୀ, ବାଲେଶ୍ୱର ନା ଜଗତସିଂହପୁର? ତାହେଲେ ଏଟା ସଠିକ ଉତ୍ତର ହେଇଯିବ ଅପସନ୍ ସି, ବାଲେଶ୍ୱର ଅଛି ଚାନ୍ଦିପୁର କ୍ଷେପଣା। ଯଦି ପଚାରିଥାନ୍ତେ ଧାମରା ପୋର୍ଟ, ଧାମରା ପୋର୍ଟ ହେଇଥିଲେ ଭଦ୍ରକ ହେଇଥାନ୍ତା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେଉଁ ସହରରେ ପାଳନ କରାଯାଏ? ରିସେଣ୍ଟଲି ଯାଇଛି। ଧନୁଯାତ୍ରା କେଉଁ ସହରରେ ପାଳନ କରାଯାଏ? ସମ୍ବଲପୁର, ବରଗଡ଼, ବଲାଙ୍ଗୀର ନା ସୋନପୁର? ତାହେଲେ ସମସ୍ତଙ୍କର ସଠିକ ଉତ୍ତର ଆସିବ ଅପସନ୍ ବି, ବରଗଡ଼ର ଧନୁଯାତ୍ରା। କେତେ ଦିନ ହୁଏ? 11 ଦିନ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ କର୍ତ୍ତବ୍ୟ ହେଉଛି, ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଆପଣମାନେ କେମିତି ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସେ ଦାୟିତ୍ୱ ହେଉଛି ଆପଣମାନଙ୍କର, ପଢ଼ିବା ଦାୟିତ୍ୱ ହେଉଛି ମୋର। ଧନ୍ୟବାଦ।